ଦେଖନ୍ତୁ, ଆମେ ଗୋଟେ ଆଜି ମାଛ ବେସର ବନେଇବା। ତ ମାଛ ବେସର ବନେଇବାକୁ ହେଲେ ମୁଁ ମାଛଟାକୁ ଭଲସେ ଧୁଆଧୁଇ କରିଦେଇଛି। ଧୁଆଧୁଇ କରିକି ମୁଁ ସୋରିଷ ତେଲ, ଲେମ୍ବୁ ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ, ଲୁଣ ଗୋଳେଇ ଦେଇଛି। ଗୋଳେଇକି ଆଗରୁ ରଖିଦେଇଛି। ଆର ଭିଡ଼ିଓଟା ମୁଁ କରିନି। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତି କରିବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ମୁଁ ରିଫାଇନ୍ ତେଲ ନେଇଛି। ତା ଦେହରେ କିଛି ଲୁଣ ବି ପକାଇ ଦେଇଛି, କାହିଁକିନା ମାଛ ଭାଙ୍ଗିବନି। ଲୁଣ ପକାଇକି ଆପଣମାନେ କରିବେ। ସୋରିଷ ତେଲ। ତ ତେଲ ଏବେ ଗରମ ହେଇଯାଇଛି, ଧୂଆଁ ବାହାରିଲାଣି। ତ ଆମେ ଏବେ ମାଛ ପକାଇବା। ତା ଦେହରେ ଲୁଣ ପକାଇଥିଲି, ସେଥିପାଇଁ ମାଛ ଭାଙ୍ଗିବାର ଚାନ୍ସ ବି ନାହିଁ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମାଛ ଟୋଟାଲି ବି ଭାଙ୍ଗିଲାନି। ଏମିତି ଭାବରେ ମାଛ ଗୁଡ଼ିକ ଭଲସେ ଗୋଟେ ଗୋଟେକି ଭାଜିଦେବା। ତ ଦେଖିଲେ ନା, ମାଛ ଟୋଟାଲି ଭାଙ୍ଗିଲାନି। ତ ଏବେ ମାଛ ପୁରା ଭଜା ହେଇଯାଇଛି, ଦେଖନ୍ତୁ। ତ ଏବେ ଚାଲନ୍ତୁ ଆଳୁ ଭାଜିବା। ଟୋଟାଲି ଗୋଟେ ବି ମାଛ ବି ଭାଙ୍ଗିନି, ଦେଖନ୍ତୁ। ତ ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଏଇ ସାଇଜ୍ରେ କାଟି ଦେଇଛି। ଆପଣମାନେ ବି ଏଇ ସାଇଜ୍ରେ କାଟିଦେବେ। ତ ଚାଲନ୍ତୁ, କିଛି ତେଲ ବଳି ଯାଇଥିଲା, ଏଇଥିରେ ଆମେ ଭାଜିଦେବା। ତ ଚାଲନ୍ତୁ, ଏବେ ପିଆଜ ଭାଜିବା। ଏବେ କିଛି ତେଲ ପକାଇଦେବା। ଦେଖନ୍ତୁ, ସୋରିଷ ବଟା ବେସର ପାଇଁ, ଗାଁ ଷ୍ଟାଇଲର ସୋରିଷ ବଟା ବେସର କରିବି, ମାଛ ବେସର। ତ ସେଥିପାଇଁ ଆମକୁ ଦରକାର ସୋରିଷ ତେଲ, ଟମାଟୋ, ପିଆଜ, ଆମ୍ବୁଲ, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ଆଉ ଅଦା ରସୁଣ ଆଉ ହେଲା ଶୁଖିଲା ଲଙ୍କା। ସୋରିଷ ଆଉ ଅଦା ରସୁଣକୁ ଟିକେ ମୁଁ ଆଗରୁ ବତୁରେଇକି ରଖିଥିଲି। ଜିରା ବି ତା ଦେହରେ ଅଛି, ଦେଖନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତି କରିବା। ତ ଚାଲନ୍ତୁ, ଏବେ ପିଆଜ ଭାଜିବା। ଏବେ ଆମେ ପକାଇବା ହଳଦୀ ଆଉ ଲଙ୍କାଗୁଣ୍ଡ। ଭଲକି ଭଲକି ଭାଜି ନେବା। ଏବେ ସୋରିଷ ବଟା ପକାଇବା। ତ ଏବେ ହେଇଯାଇଛି ପିଆଜଟା। ଏବେ ସୋରିଷ ବାଟଣ ପକାଇବା ବେସରଟା। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣମାନେ ପକାଇବେ। ଏବେ ପକାଇବା କଞ୍ଚା ଲଙ୍କା ଆଉ କିଛି ଟମାଟୋ। ଭଲସେ ଗୋଳେଇ ଦେବା। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏବେ କିଛି ପାଣି ଦେଇକି ଆମେ ଭଲସେ ଗୋଳେଇ ଦେବା।
ସୋରିଷ ଭଲସେ ହେଇଗଲାଣି। ଏତେ କଷିବାନି ଆମେ, ବେଶୀ କଷିଲେ ସୋରିଷଟା ପିତା ଲାଗେ। ଏବେ ଆଳୁ ଗୁଡ଼ିକ ପକାଇବା, ଭଲକି କଷିଦେବା ତାକୁ। ଟିକେ କଷିବାନି, ଟିକେ ଖାଲି ହାଲକା କି କଷିଦେବା। ଏବେ ପାଣି ଆଡ଼୍ କରିବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ମାଛ ପକାଇବା ଆଉ କିଛି ସିକ୍ରେଟ୍ ଜିନିଷ ବି ପକାଇବା। ଏବେ ଦେଖନ୍ତୁ, ଏବେ ଭଲସେ ଫୁଟି ଯାଇଛି। ଏବେ ଆମେ ମାଛ ଗୁଡ଼ିକ ପକାଇବା। ଆମ୍ବୁଲ ପକାଇଦେବା। ଆପଣଙ୍କ ହିସାବରେ ଆପଣ କେତେ ପକାଇ ପାରିବେ। ବେଶୀ ପକାଇଲେ ବେଶୀ ଖଟା ଲାଗିବ। ମୁଁ ଏତିକି ପକାଇଲି। ତ ଏବେ ଗୋଟେ ସିକ୍ରେଟ୍ ଜିନିଷ ପକାଇବା, ସିଏ ହେଉଛି ଚିନି। ତ ଆପଣମାନେ ଭାବୁଥିବେ ନା ଚିନି କ'ଣ ପାଇଁ ପକାଇଲି, ସେଇଟା ହେଉଛି ସିକ୍ରେଟ୍। ଆପଣମାନେ ଏମିତି ପକେଇକି କରନ୍ତୁ, ମାଛ ବେସର ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ସୋରିଷ ତେଲ ପକାଇବା, ଭଲ ଟେଷ୍ଟ ଆସିବ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।